With the rhythm, come on, feel it, come on. With the rhythm, come on, feel it, come on down with the rhythm, come on, feel it, come on. With the rhythm, come on, feel it, come on.
Hello, high, ନମସ୍କାର, ଜୟ ଜଗନ୍ନାଥ। Welcome back to my Pitambar blog channel. ତ ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଆଜିର ବ୍ଲଗ୍ ହେଲା ରାତିରେ। ତ ଆପଣ ଭାବୁଥିବେ ରାତିରେ କାହିଁକି ଆଜି ବ୍ଲଗ୍ ସୁଟିଂ ହେଲା। ତ ଆଜି ପାର୍କ, ଆପଣମାନେ ପାର୍କ ଦେଖିବେ। ତ ଏଇ ପାର୍କଟା ରାତିରେ ହିଁ ଖୋଲାଯାଏ, ସନ୍ଧ୍ୟା 6ଟା କିମ୍ବା 5ଟାରେ। ତ ଚାଲନ୍ତୁ ଆଜିର ବ୍ଲଗ୍। ତ ଇଏ ଦେଖନ୍ତୁ ରାମ ସାଗର ପାର୍କର ଫ୍ରଣ୍ଟ ଗେଟ୍। ବର୍ତ୍ତମାନ ରାମ ସାଗର ପାର୍କ ଓଡ଼ଗାଁ ଲେଖା ହେଇଛି। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା ପାର୍କ କେମିତି ହେଇଛି। ଭିତରକୁ ଦେଖିବା ବର୍ତ୍ତମାନ। ଇଏ ହେଲା ଗେଟ୍, ଏଣ୍ଟ୍ରି କଲେ। ଏ ଦେଖନ୍ତୁ ଏଥର ଗେଟ୍ଟାକୁ ପ୍ରଥମର। ଇଏ ହେଲା ଓଡ଼ଗାଁ ମେନ୍ ରୋଡ଼, ବର୍ତ୍ତମାନ ମେନ୍ ରୋଡ଼ ଇଏ। ତ ଇଏ ଦେଖନ୍ତୁ ଗୋଟେ ଲାଇଟିଂ ୱାଟରଫଲ୍ ଗୋଟେ, ଦେଖନ୍ତୁ ଆକର୍ଷଣୀୟ ଜିନିଷ ଗୋଟେ। ଏଠି ସମସ୍ତେ ଫଟୋ ବି ଉଠାଉଛନ୍ତି। ଦେଖନ୍ତୁ କିପରି ଲାଇଟ୍ ସେ ଜଳୁଛି, red, white, pink, blue light ଜଳୁଛି। ଏଠି ସମସ୍ତେ ଫଟୋ ବି ଉଠାଉଛନ୍ତି ସମସ୍ତେ, ଦେଖନ୍ତୁ। ତ ଏଇ ପାର୍କର ହେଲା ଏଇଟା ହେଲା ଆକର୍ଷଣୀୟ ଜିନିଷ। ତ ଚାଲନ୍ତୁ ଦେଖେଇବି ମୁଁ। ଆଉ ସେଠି ଫଟୋ ବି ଉଠାଉଛନ୍ତି ଲୋକ, ଦେଖନ୍ତୁ ନା। ଏଇଟା ଜାଗାରୁ ବହୁତ ହାଇଟ୍ରେ ପାଣିଟା ପଡ଼ୁଛି। ତ ଚାଲନ୍ତୁ ଦେଖିବା ପାର୍କ ଭିତରେ ଅଲଗା ଦୃଶ୍ୟ କ'ଣ ଅଛି। ଦେଖନ୍ତୁ, ଦେଖନ୍ତୁ, ଆଗରେ ଦୋଳି ପଡ଼ିଛି, ପିଲାମାନେ ଦୋଳି ବି ଖେଳୁଛନ୍ତି। ଚାଲନ୍ତୁ ନହେଲେ ପାଖକୁ ନେଇକି ଯିବି ଆପଣଙ୍କୁ। ତ ଦେଖନ୍ତୁ, ବହୁତ ଲୋକ ବି ଆସିଛନ୍ତି, ବସା ବସି ବି କରୁଛନ୍ତି। ଦେଖନ୍ତୁ, ଛୋଟ ପିଲାମାନେ ଏଇ ଦୋଳିରେ ବହୁତ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଓଡ଼ଗାଁରେ ଗୋଟାକ ହିଁ ପାର୍କ। ଦେଖନ୍ତୁ, ଲୋକ ବି, ଛୁଆମାନେ ବହୁତ ଏନ୍ଜୟ କରୁଛନ୍ତି ଏଠି। ଦୋଳି ଗୋଟେ ଦେଖନ୍ତୁ ମନକୁ ଝୁଲୁଛି। ତ ଆପଣମାନେ ବି ଆସନ୍ତୁ, ନିଶ୍ଚୟ ଦେଖନ୍ତୁ, ପାର୍କରେ ବସନ୍ତୁ, ଭଲ ବି ଲାଗୁଛି। ତ ଦେଖନ୍ତୁ, ଏଠି ବହୁତ ଫ୍ୟାମିଲି ବି ଆସିକି ବସିଛନ୍ତି। ଦେଖନ୍ତୁ, ଗୋଟେ ପିଲାମାନେ ଦୋଳି ଖେଳୁଛନ୍ତି। ଦେଖନ୍ତୁ, ବହୁତ ପିଲା ଅଛନ୍ତି, ବହୁତ ଖେଳୁଛନ୍ତି। ଏପଟେ ବହୁତ ଗଛ ବି ଅଛି, ତ ବସିବାକୁ ବି ହେଇଛନ୍ତି, କିଛି ମଣ୍ଡପ ହେଇଛି। ନଡ଼ିଆ ଗଛ ବି ଏପଟେ ଲଗା ହେଇଛି, ଗୁଆ ଗଛ ଗୁରା ବୋଧେ। ଏରା ଗୁଆ ଗଛ ଗୁରା ନା? ହଁ। ଚାଲନ୍ତୁ, ମୁଁ ଅଲଗା ସାଇଡ଼୍ ଆପଣଙ୍କୁ ନେଇକି ଯିବି। ଦେଖନ୍ତୁ, ବହୁତ ଲୋକ ଯିବା ଆସିବା ବି କରୁଛନ୍ତି ଆହୁରି। ଯେତିକି ମାନେ ଯେତିକି ରାତି ହେଉଛି, ସେତିକି ବି ଲୋକ ଆସୁଛନ୍ତି ଆହୁରି। ତ ସନ୍ଧ୍ୟାବେଳେ ପାର୍କଟା ହିଁ ଖୋଲାଯାଏ। ତ ତେଣୁ ସନ୍ଧ୍ୟାବେଳେ ଯିଏ ଆସିବ ପାର୍କରେ ବୁଲି ପାରିବ। ତ ଦିନବେଳେ ପାର୍କ ଖୋଲୁନି। ତ ପୁଣି ମୁଁ ଏପଟ ସାଇଡ଼୍ ଟିକେ ନେଇକି ଯିବି। ଏପଟ ଯେଉଁପଟ ସାଇଡ଼୍ ଯିବି, ସେପଟେ ଲୋକ ବେଶୀ ନାହାନ୍ତି। ତ କାହିଁକିନା ଏପଟେ ବହୁତ ଲାଇଟ୍ ଲାଗିଛି, ତ ଏପଟେ ବି ବହୁତ ଦୋଳି ଅଛି, ପିଲା ସେଥିପାଇଁ ଲୋକ ଛୁଆମାନଙ୍କୁ ଧରିକି ସେପଟ ସାଇଡ଼୍ ଧରିକି ଆସୁଛନ୍ତି। ତ ଏପଟରେ ବି ଲୋକ ବସୁଛନ୍ତି କିଛିଟା। ଦେଖନ୍ତୁ, ଗଛ ଲାଗିଛି, ଫ୍ୟାମିଲି ଅଛନ୍ତି ବି ଏପଟେ ବହୁତ। ଦି ସାଇଡ଼୍ ବି ବହୁତ ଭଲ ଭାବରେ ଫୁଲ ଗଛ ଲାଗିଛି। ତ ସେଥିପାଇଁ ଓଡ଼ଗାଁରେ ତ ଗୋଟିଏ ହିଁ ପାର୍କ, ତ ସେଥିପାଇଁ ସନ୍ଧ୍ୟାବେଳେ ଫ୍ୟାମିଲି ଏବଂ ସାଙ୍ଗମାନେ ଯେ ଫ୍ରେଣ୍ଡସ୍ ସମସ୍ତେ ବୁଲାବୁଲି କରିବାକୁ ଏଇ ପାର୍କକୁ ଆସନ୍ତି। ଦିନବେଳେ ଖୋଲେନି, ତ ସେଥିପାଇଁ ରାତି ସନ୍ଧ୍ୟା 6ଟାରେ କିମ୍ବା 5ଟା ଭିତରେ ପାର୍କଟା ଖୋଲୁଛି। ତ ଆମେ ପୁଣି ଗେଟ୍ ପାଖକୁ ପଳେଇ ଆସିଲେ। ମୁଁ ଆରପଟ ସାଇଡ଼୍ ଆପଣଙ୍କୁ ନେଇକି ଯିବି। ତ ଏପଟେ ବେଶୀ କିଛି ଲୋକ ନାହାନ୍ତି, ମାନେ ଏପଟେ ସେମିତି କିଛି ମାନେ ଦେଖିବାକୁ ପାଇବେନି ବେଶୀ କିଛି। ଏପଟେ ଦେଖନ୍ତୁ, ପିଲା କେତେଟା ଅଛନ୍ତି, ଖେଳୁଛନ୍ତି। ଏପଟେ ଦେଖନ୍ତୁ, ଦୁଇପଟ ସାଇଡ଼୍ ଚାଳି ଗଡ଼ିଛି, ଫୁଲ ଗଛ ବି ଲାଗିଛି। ଗୋଟେ କିଛିଟା ଲୋକ ଅଛନ୍ତି, ବେଶୀ କିଛି ଲୋକ ନାହାନ୍ତି। ଆଉ ଗୋଟେ ୱାଟରଫଲ୍ ଅଛି ଏପଟେ ବୋଧେ। ହଁ, ୱାଟରଫଲ୍ ଗୋଟେ ଅଛି, ତ ଚାଲୁ ହେଇନି ଏଇଟା, ଏବେ ନୂଆ ହେଇଛି କି କ'ଣ ମୁଁ ଜାଣିନି, ତ ଚାଲୁ ହେଇନି। ଏଇଟା ବଡ଼ ୱାଟରଫଲ୍ ହେଇଛି, ଚାଲୁ ହେଇନି, କିନ୍ତୁ ଚାଲୁ ହେଲେ ଏପଟେ ବହୁତ ଲୋକ ବି ଆସିବେ, ସେପଟେ ରହିବେନି, କାହିଁକିନା ଏଇଟା ବଡ଼ ୱାଟରଫଲ୍। ଏଇଟା ଜେନେରେଟର ପରିକା ଗୋଟେ ଲାଗିଛି ବୋଧେ, ଲାଇଟ୍ ବି ଲାଗିଛି, ତ ଚାଲୁ ହେଇନି, ଚାଲୁ ହେବ ଆଉ କିଛି ଦିନ ମଧ୍ୟରେ ଚାଲୁ ହେଇଯିବ। ବହୁତ ବଡ଼ ୱାଟରଫଲ୍ ଗୋଟେ ହେଇଛି, ତାଠୁ ବହୁତ ବଡ଼ ୱାଟରଫଲ୍ ହେଇଛି। ଚାଲନ୍ତୁ ଭିତରକୁ ଯିବା। ଗଛ ଲାଗିଛି, ଲାଇଟ୍ ନାହିଁ, ଅନ୍ଧାର ହେଇଛି ପୁରା। ଅନ୍ଧାର, ପୁରା ଅନ୍ଧାର। ପୁରା ଗାର୍ଡେନ ଫାର୍ଡେନ ଗୁରା ଅଛି ଏପଟେ। ଏଇ ଯିବାନି ସେପଟେ, ପୁରା ଅନ୍ଧାର ହେଇଯାଇଛି, ରିଟର୍ନ କରିଯିବା। ତ ପୁଣି ଆମେ ଏପଟେ ବୁଲି ବୁଲି ସେଠିକି ପୁଣି ପଳେଇବା ଥରେ ଲାଇଟ୍। ଏପଟେ ଦେଖନ୍ତୁ, ଲୋକ ଏପଟେ ଟିକେ ବୁଲାବୁଲି କରୁଛନ୍ତି। ଆଉ ଏପଟେ ଦେଖିବେ, ପୁରା ପାର୍କର ବ୍ୟାକ୍ ସାଇଡ଼୍ରେ ଗୋଟେ ଅଛି ସାଗର ବୋଲି ବନ୍ଧ ଗୋଟେ। ଦେଖନ୍ତୁ, ସାଗର ପୋଖରୀ ଗୋଟେ, ବହୁତ ବଡ଼ ବନ୍ଧ ଗୋଟେ। ହୁଡ଼ା ଚାରିପଟେ ବି ଲାଇଟ୍ ଲାଗିଛି, ଦେଖନ୍ତୁ। ବହୁତ ଭଲ ବି ଲାଗୁଛି। ଚାଲନ୍ତୁ ଯିବା